ନମସ୍କାର ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଧନତେରସ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଜାଣିଛନ୍ତି ଧନତେରସ ଦିନ ମା ଧନବତୀଙ୍କର ଜନ୍ମଦିନ। ତ ସେଦିନ ଆପଣମାନେ କିଛି ନା କିଛି ଘରକୁ ଆଣିଲେ ବହୁତ ଶୁଭ। ଯେମିତିକି କିଛି ବହୁତ କିଛି ଲୋକ ବହୁତ କିଛି ଶୁଣନ୍ତି, ଆଣନ୍ତି। ଆଣିବା କିଛି ଖରାପ ନାହିଁ, ଆପଣ ଆଣିପାରିବେ। ଆଉ ଧଣିଆ ଝାଡ଼ୁ, ହଁ, ଫୁଲ ଝାଡ଼ୁ ଆଣିବେନି, କେବଳ ଖରିକା ଝାଡ଼ୁ ହିଁ ଆଣିବେ। ଯାହା ପାଖରେ ଅଛି ସୁନା ବି ଆଣିପାରିବେ, ରୂପା ବି ଆଣିପାରିବେ। କିନ୍ତୁ ମୁଁ ଆଜି ବେଶୀ କିଛି କହିବିନି, ଗୋଟିଏ ପୂଜା କହିବି। ଆପଣମାନେ କଲେ ଧନର ଅଭାବ ଆପଣଙ୍କର ରହିବ ନାହିଁ। ତା ଆଗରୁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଜାଣିବା ମୁଁ କ'ଣ ପୂଜାଟା କରିଛି। ତା ଆଗରୁ ଛୋଟ ଛୋଟ କେତେଟା ଟିପ୍ସ କହିବି। ପ୍ରଥମଟି ହେଲା, ଆପଣମାନେ ଧନତେରସ ନିଶ୍ଚୟ ଘର ଆଗରେ ଗୋଟେ ତୁଳସୀ ଗଛ ଲଗାନ୍ତୁ। ନିଶ୍ଚୟ ସେଇଦିନ ହିଁ ଲଗାନ୍ତୁ, ସେଇଟା ବହୁତ ଭଲ। ଦ୍ୱିତୀୟଟି ହେଲା ସ୍ୱସ୍ତିକ ଜାଣିଛନ୍ତି ଆପଣ, ସେଇଟା ହେଲା ଆମର ଶୁଭର ସଂକେତ। ସେଥିପାଇଁ ଘର ଆଗରେ ସିନ୍ଦୁରରେ ସ୍ୱସ୍ତିକ କରିବେ, ସେଇଟା ହିଁ ଧନତେରସରେ କରିବେ, ସେଇଟା ବହୁତ ଭଲ। ତୃତୀୟ ଟିପ୍ସଟି ହେଲା ଆମର, ଆମେ ଏମିତି କିଛି ଛୋଟ ଛୋଟ ଉପାୟ କଲେ ସେଦିନ ବହୁତ ଭଲ। ଏମିତି ଆପଣମାନେ ଯାହା ଯିଏ ଯାହା କହୁଛି ସେଇଟା ବି ଆପଣଙ୍କ ଇଚ୍ଛା କିଣିପାରିବେ। ତୃତୀୟଟି ହେଲା ଆମର ଧନତେରସ ଦିନ ମା ଧନବତୀ ଦେବୀଙ୍କର ଜନ୍ମଦିନ। ମା ସେଦିନ ଜନ୍ମ ହୋଇଥିଲେ, ସେଥିପାଇଁ ସେଦିନ ମାଆଙ୍କର ପୂଜା କରିବେ ଫୁଲ, ଚନ୍ଦନ, ସିନ୍ଦୁର ଦେଇକି। ଆପଣମାନେ ସେଦିନ ନିଶ୍ଚୟ ମାଆଙ୍କୁ ପୂଜା କରିବେ। ଚତୁର୍ଥ ଟିପ୍ସଟି ହେଲା, ତା ସହିତ ଆପଣ ସେଦିନ ଧନବତୀ ଦେବୀଙ୍କ ସହିତ ମା ଲକ୍ଷ୍ମୀଙ୍କୁ ପୂଜା କରିବେ, ଆଉ କୁବେରଙ୍କୁ ପୂଜା କରିବେ, ଗଣେଶଙ୍କର ମଧ୍ୟ ପୂଜା କରିବେ। ଗଣେଶଙ୍କର ପୂଜା କରିବେ, ଓଁ ଗଂ ଗଣପତାୟ ନମଃ କହିକି ବି ପୂଜା କରିବେ। ଏମାନେ ସବୁ ହେଲା ଆମର ଆମକୁ ଆଶୀର୍ବାଦ ଦିଅନ୍ତି। ଏମାନଙ୍କୁ ସମସ୍ତଙ୍କୁ ସେଦିନ ପୂଜା କଲେ ଆମର ଧନର ଅଭାବ ରହିବନି। ପଞ୍ଚମଟି ହେଲା, ଧନତେରସ ମାନେ ହେଲା ଧନ ପ୍ଲସ୍ ତିରସ, ତିରସ ମାନେ ହେଲା 13 ସଂଖ୍ୟାକୁ ବୁଝାଏ। ତେଣୁ ଆପଣମାନେ ସେଦିନ ଦୀପ ଘରେ ଆଉ ବାହାରେ, ଘରେ ବି 13ଟା ଦୀପ, ବାହାରେ ବି 13ଟା ଦୀପ ଲଗାଇବେ। ଏଇ ଉପାୟଟି ବି ନିଶ୍ଚୟ କରନ୍ତୁ, ଦେଖିବେ କେତେ ଭଲ ହେବ। 13 ସଂଖ୍ୟା ସେଦିନକୁ ଧନତେରସ ମାନେ ସେ 13 ସଂଖ୍ୟାକୁ ବୁଝାଏ, ସେଥିପାଇଁ 13ଟା ଦୀପ ବାହାରେ, 13ଟା ଦୀପ ଭିତରେ ଲଗାଇବେ। ଷଷ୍ଠଟି ହେଲା ଆମର 13ଟି ରୂପା ଟଙ୍କା ଆଣିବେ। ଯଦି 13ଟି ଆଣିପାରୁନାହାନ୍ତି ତେବେ କିଛି କଥା ନାହିଁ, ଗୋଟେ ଆଣିବେ। ହଁ ଫ୍ରେଣ୍ଡସ୍, ସମସ୍ତଙ୍କ ପାଖେ ସଫା ସମ୍ଭବ ନଥାଏ 13ଟି ଆଣିବା ପାଇଁ, ତ ଆପଣ ଗୋଟେ ରୂପା ମୁଦି ବି, ସରି, ରୂପା କଏନ୍ ବି ଆଣିବେ। ରୂପା କଏନ୍ ଆଣିକି ସେଇଟା କେମିତି ପୂଜା କରିବେ ମୁଁ କହୁଛି। ଗୋଟେ ରୂପା କଏନ୍ ଆଣିବେ, ଗୋଟେ ନାଲି କପଡ଼ା ଆଣିବେ ଅଧା ମିଟର। ତାପରେ ରୂପା କଏନ୍ ରଖିବେ, ଟିକେ ସିନ୍ଦୁର ଲଗାଇବେ, ଫୁଲ 13ଟି ଦେବେ, 13ଟି ଫୁଲ ଲାଗିଥିବା ଲବଙ୍ଗ ବି ରଖିବେ, ଦୀପ ଲଗାଇବେ, 13ଟି ଦୀପ ବି ଲଗାଇ ପାରିବେ। ଆଉ ଏଇ ମନ୍ତ୍ର ଜପ କରିବେ, ଓଁ ହିଂ ଶ୍ରୀଂ ହ୍ରିଂ ମହାଲକ୍ଷ୍ମୀ ନମ। ଏଇ ମନ୍ତ୍ର 324 ଥର ଜପ କରିବେ। ତାପରେ କପଡ଼ାକୁ ବାନ୍ଧିକି ଆପଣ ଆଲମାରିରେ, ପର୍ସରେ, ଯେଉଁଠି ବି ଆପଣ ପଇସା ରଖୁଛନ୍ତି, ଯଦି ବିଜନେସ୍ କରୁଛନ୍ତି ବିଜନେସ୍ ଜାଗା ରଖିବେ, ଦେଖିବେ ଧନର ବର୍ଷା ହେବ, ଧନର କେବେ ବି କମି ରହିବ ନାହିଁ। ଲକ୍ଷ୍ମୀ ଠାକୁରଙ୍କର ବହୁତ ଆଶୀର୍ବାଦ। ଏଇ ଛୋଟ ଜିନିଷଟା କରନ୍ତୁ ଆପଣମାନେ, ଆଉ କିଛି ଆପଣଙ୍କୁ ଦରକାର ନାହିଁ ଏତେ ଜିନିଷ କିଣିବା ପାଇଁ। ଅଷ୍ଟମଟି ହେଲା, ଧନତେରସ ଦିନ ଫିଟିକିରି ଆଣିବେ, ତାକୁ ପୂଜା କରି ଟଙ୍କା ଯେଉଁଠି ରଖୁଛନ୍ତି ରଖିଦେବେ, ଧନର ଅଭାବ ହେବ ନାହିଁ। ତାପରେ ଆମେ ଜାଣିବା ଧନତେରସ ଦିନ କେଉଁ ଜିନିଷ କିଣିବା ନାହିଁ। ହଁ ଫ୍ରେଣ୍ଡସ୍, କିଛିଟା ଜିନିଷ ଆମର ବାରଣ ଅଛି ଧନତେରସ ଦିନ କିଣିବାଟା। ସେଇଟି ଦିନ ହେଲା ଲୁହା, ରସ ବାସନ, ଷ୍ଟିଲ୍, ଲଙ୍କା, ଚପଲ, ଏସବୁ ଜିନିଷ କେବେ ବି ଧନତେରସ ଦିନ ଆପଣ କିଣିବେ ନାହିଁ। ଆପଣଙ୍କ ଘରେ ଯଦି ଛିଡ଼ା ଚପଲ ଅଛି, ସେଇଟା ବି ଧନତେରସ ଆଗରୁ ଆପଣ ସେଇଟା ଫୋପାଡ଼ି ଦେବେ, ଆଉ ସେଇଟା ଘର ସାମ୍ନାରେ କେବେ ବି ସେଦିନ ରଖିବେ ନାହିଁ। କଉଡ଼ି କିଣିଲେ ବି ଭଲ, ଆପଣମାନେ ଜାଣିଛନ୍ତି। ଆହୁରି ଆମର ଝାଡ଼ୁ କିଣିଲେ ଭଲ, ଧଣିଆ କିଣିଲେ ବହୁତ ଭଲ। ଧଣିଆ କିନ୍ତୁ ସେଦିନ ଆଣିକି ପୂଜା କରି, ଗୋତ୍ରୀ ଚକ୍ର ଯେଉଁ କହନ୍ତି ତାଙ୍କୁ ବି ଆଣିକି ରଖିଲେ ଭଲ। ଏଇ ଖରିକା ଝାଡ଼ୁ ଆପଣମାନେ ସେଦିନ ଆଣିଲେ ଭଲ। ଆଉ ଏମିତି ସବୁ ଛୋଟ ଛୋଟ ଟିପ୍ସ ଆପଣମାନେ କରିବେ। ଆଉ ମୁଁ ଯେଉଁ ପୂଜାଟି କହିଲି ସେଇଟା ନିଶ୍ଚୟ କରନ୍ତୁ, ଦେଖିବେ ଧନର ଅଭାବ ରହିବେନି। ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ଧନତେରସ ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣ ନିଶ୍ଚୟ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିପାରିବେ, ଆଉ ଲାଇକ୍ କରିବେ, କମେଣ୍ଟ ବି ଦେବେ ଭିଡ଼ିଓଟି କେମିତି ଲାଗିଲା, ଆଉ ସବସ୍କ୍ରାଇବ୍ ଫ୍ରେଣ୍ଡସ୍ ନିଶ୍ଚୟ କରିଦେବେ। ପୁଣି ଦେଖା କରିବି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ ଫ୍ରେଣ୍ଡସ୍।